ଆକାଶରୁ ଖସିଲା ରହସ୍ୟମୟୀ ଜିନିଷ, କୋଟି କୋଟି ଟଙ୍କାରେ ହେଲା ବିକ୍ରି, ରାତାରାତି ମାଲାମାଲ ହୋଇଗଲେ ବ୍ୟକ୍ତି। ଭାଗ୍ୟ କେବେ ବଦଳିବ ତାହା କେହି କହିପାରିବେନି। କିଛି ଲୋକଙ୍କ ପାଇଁ ଏହା ରାତାରାତି ହୋଇଯାଏ ତ ଆଉ କିଛିଙ୍କ ପାଇଁ ମାତ୍ର କିଛି ସେକେଣ୍ଡର କଥା ହୋଇଥାଏ। ଏପରି ଏକ ଘଟଣା ଜଣେ ବ୍ୟକ୍ତିଙ୍କ ସହିତ ହୋଇଛି। ହଠାତ୍ ବ୍ୟକ୍ତିଙ୍କ ଛାତ ଉପରେ ଆକାଶରୁ ଖସି ଆସିଲା ଏକ ରହସ୍ୟମୟ ଜିନିଷ, ଆଉ ଏହାପରେ ବ୍ୟକ୍ତି ଜଣକ ହୋଇଗଲେ କୋଟିପତି। ପ୍ରଥମେ ସେ ଜିନିଷଟି ବିଷୟରେ କିଛି ଜାଣିନଥିଲେ, କିନ୍ତୁ ପରେ ଯେତେବେଳେ ଜାଣିବାକୁ ପାଇଲେ ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜୋସୁଆ ହୁତାଙ୍ଗାଲୁଙ୍ଗା। ସେ ଇଣ୍ଡୋନେସିଆର କୋଲାଙ୍ଗର ବାସିନ୍ଦା। ଅନ୍ତରୀକ୍ଷରୁ ତାଙ୍କ ଘରେ ଏକ ପଥର ଖସି ପଡ଼ିଥିଲା। ହୁତାଙ୍ଗାଲୁଙ୍ଗା ବାହାରେ କାମ କରୁଥିବା ବେଳେ ତାଙ୍କ ବାରଣ୍ଡା ଉପରେ ଏକ ଉଲ୍କାପିଣ୍ଡ ପଡ଼ିଥିଲା। ଏହା ଏତେ ସ୍ପିଡ୍ରେ ଆସିଥିଲା ଯେ ଭୂମିରେ 15 ସେଣ୍ଟିମିଟର ଯାଏଁ ଗର୍ତ୍ତ ସୃଷ୍ଟି କରିଦେଇଥିଲା। ପରେ ଯେତେବେଳେ ଏହାର ଯାଞ୍ଚ କରାଯାଇଥିଲା, ସେତେବେଳେ ଜଣାଗଲା ଯେ ଏହା ଏକ ଉଲ୍କାପିଣ୍ଡ, ଯାହାକି 4.5 ବିଲିୟନ ବର୍ଷ ପୁରୁଣା। ଏହାର ଓଜନ 2.1 କିଲୋଗ୍ରାମ। ତେବେ ଏହାର ଦାମ ପ୍ରାୟ 14 କୋଟିରୁ ଅଧିକ ଟଙ୍କା କୁହାଯାଉଛି। ଏହା ଏକ ଅତି ଦୁର୍ଲଭ CM 1/2 କାର୍ବୋନେସିୟମ କାଣ୍ଡ୍ରାଇଟ୍ ଭାବରେ ଚିହ୍ନଟ କରାଯାଇଥିଲା। ଏହି ଉଲ୍କାପିଣ୍ଡ ଗୁଡ଼ିକ ଖୁବ୍ ସ୍ୱତନ୍ତ୍ର ହୋଇଥାଏ। ତେବେ ହୁତାଙ୍ଗାଲୁଙ୍ଗାଙ୍କଠାରୁ ଏହି ଉଲ୍କାପିଣ୍ଡକୁ ଜଣେ ବିଶେଷଜ୍ଞ କିଣିଛନ୍ତି, ଯାହାର ଦାମ ହୁତାଙ୍ଗାଲୁଙ୍ଗାଙ୍କର 30 ବର୍ଷର ଦରମା ସହିତ ସମାନ। କୋଟିପତି ହେବା ପରେ ହୁତାଙ୍ଗାଲୁଙ୍ଗା କହିଛନ୍ତି ଯେ ସେ ଏହି ଟଙ୍କାରେ ଏକ ଚର୍ଚ୍ଚ ନିର୍ମାଣ କରିବେ। ତେବେ ହୁତାଙ୍ଗାଲୁଙ୍ଗାଙ୍କଠାରୁ ଉଲ୍କାପିଣ୍ଡ କିଣିବା ପରେ ବୈଜ୍ଞାନିକ ଏହାକୁ ଆମେରିକା ପଠାଇଛନ୍ତି। Bureau report, Prameya News 7 Digital.